ନନ୍ଦନକାନନକୁ ଆସିବେ ନୂଆ ଅତିଥି। ବାଘ ଘଡ଼ିଆଳ ବଦଳରେ ଆସିବେ ଗିବନ ଆଉ ଚିତା ବିରାଡ଼ି। ଅରୁଣାଚଳ ପ୍ରଦେଶର ଇଟାନଗର ଚିଡ଼ିଆଖାନାରୁ ଦୁଇଟି ବାଘ ଆଉ ତିନିଟି ଘଡ଼ିଆଳ କୁମ୍ଭୀର ବଦଳରେ ଏକ ହଳ ହଲ୍କ ଗିବନ ଆଉ ଗୋଟିଏ ହଳ ଚିତା ବିରାଡ଼ି ଆସିବେ। ଏଥିପାଇଁ ଇଟାନଗର ଚିଡ଼ିଆଖାନାରେ ପ୍ରାଣୀ ଚିକିତ୍ସକ ଡକ୍ଟର ସୋରାଙ୍ଗ ତଡ଼ାପ ନନ୍ଦନକାନନରେ ପହଞ୍ଚି ପୂର୍ବରୁ ହୋଇଥିବା ଚୁକ୍ତିପତ୍ରରେ ସ୍ୱାକ୍ଷର କରି ଦୁଇଟି ବାଘ ଆଉ ଘଡ଼ିଆଳ କୁମ୍ଭୀରଙ୍କୁ ଗ୍ରହଣ କରିଛନ୍ତି। ବାଘ ମଧ୍ୟରେ ଅଛନ୍ତି ନାଲି ରଙ୍ଗର ସୋହିନୀ ଆଉ ରକି। ଦୁଇ ବାଘ ଓ ଘଡ଼ିଆଳ କୁମ୍ଭୀରଙ୍କୁ ସ୍ୱତନ୍ତ୍ର ଯନ୍ତାରେ ଭର୍ତ୍ତି କରି ଟ୍ରକ୍ରେ ଲଦି ନନ୍ଦନକାନନର 6 ଜଣିଆ ଟିମ୍ ଇଟାନଗର ଗସ୍ତ କରିବେ। ସେଠାରେ ପହଞ୍ଚିବା ପରେ ଚୁକ୍ତି ଅନୁସାରେ ଏକ ହଳ ହୁଲ୍କ ଗିବନ ଆଉ ଏକ ହଳ ଚିତା ବିରାଡ଼ି ନନ୍ଦନକାନନକୁ ଆଣିବେ। ଏମାନଙ୍କୁ ଆଣିବା ପାଇଁ ଅତି କମରେ 12 ଦିନ ସମୟ ଲାଗିବ ବୋଲି କୁହାଯାଉଛି। ତେବେ ଅତି କମରେ 12 ଦିନ ଅପେକ୍ଷା କରିବାକୁ ପଡ଼ିବ। 12 ଦିନ ପରେ ନୂଆ ଅତିଥି ଆସିବେ ଯାହାକି ନନ୍ଦନକାନନକୁ। ତ ଏହା ଫଳରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଉ କିଛି ନୂଆ ଜିନିଷ ସେମାନେ ଦେଖିବାକୁ ପାଇବେ। ଯଦିଓ ଅରୁଣାଚଳ ପ୍ରଦେଶରୁ ଗିବନ ଆଉ ଚିତା ବିରାଡ଼ି ଆସିବେ, ତ ବର୍ତ୍ତମାନ ସମୟରେ ତାକୁ ନେଇ ଯାହାକି ଚୁକ୍ତି ସ୍ୱାକ୍ଷର ହୋଇଛି ଏବଂ ଦୁଇଟି ବାଘ ଆଉ ଘଡ଼ିଆଳ କୁମ୍ଭୀର ଯାହା ଯିବ ଇଟାନଗର, ଆଉ ତା ପରିବର୍ତ୍ତେ ଆସିବେ ଗିବନ ଆଉ ଚିତା ବିରାଡ଼ି। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରୁଦ୍ରନାରାୟଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରୁଦ୍ରନାରାୟଣ, ଆଉ 12 ଦିନ ଅପେକ୍ଷା ଏବଂ ତାପରେ ନୂଆ ଅତିଥି ଆସିବେ ନନ୍ଦନକାନନକୁ।
ଦେଖନ୍ତୁ, ନନ୍ଦନକାନନ କର୍ତ୍ତୃପକ୍ଷ ପୂର୍ବରୁ ସିଜେଡ୍ ସହିତ ଚୁକ୍ତି ହେଇଥିଲା। ତାଙ୍କର ନନ୍ଦନକାନନକୁ ଆସିବ ହୁଲୁକ ଗିବନ, ଯାହାକି 1980 ମସିହା ପରଠାରୁ ଲୋପ ପାଇଯାଇଥିଲା ଏହି ବଂଶ। ସେଇ ନୂଆ ପ୍ରଜାତିର ଜୀବକୁ ଆଣି ନନ୍ଦନକାନନ କର୍ତ୍ତୃପକ୍ଷ ଗୋଟେ ବଂଶ ବୃଦ୍ଧି କରିବା ସହିତ ଆକର୍ଷଣ ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସେଇ ଚୁକ୍ତି ମୁତାବକ ମିଜୋରାମ ଚିଡ଼ିଆଖାନାକୁ 6 ଜଣିଆ ଦଳ ଯାଇଛନ୍ତି। ସେଟାକୁ ଦୁଇଟି ବାଘ ନେଇ ଯାଇଛନ୍ତି ସେମାନେ ସାଥିରେ, ଗୋଟେ ହଉଛି ସୋହିନୀ, ଗୋଟେ ହଉଛି ରକି। ଏମାନେ ସାଧାରଣ ନାଲି ରଙ୍ଗର ବାଘ ବାଘୁଣୀ। ଏମାନଙ୍କର ବୟସ ପ୍ରାୟ 2 ବର୍ଷ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଏମାନେ ପ୍ରାପ୍ତବୟସ୍କ, ଏମାନେ ସେଠାରେ ପହଞ୍ଚିବେ। ତାପରେ ତିନିଟି ଘଡ଼ିଆଳ କୁମ୍ଭୀର ମଧ୍ୟ ସେଠାକୁ ଯାଇଛନ୍ତି ନେଇକି। ଏମାନଙ୍କୁ ନେଇ ସେଠାରେ ପହଞ୍ଚିବା ପରେ ସେଠାରେ ଦୁଇଟି ହୁଲୁକ ଗିବନ ଆଉ ଦୁଇଟି ଚିତା ବିରାଟ ନେଇ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ପ୍ରାୟ 12 ଦିନ ଲାଗିବ ସେମାନଙ୍କୁ ସେଠାରୁ ପ୍ରତ୍ୟାବର୍ତ୍ତନ କରିବାକୁ ବୋଲି ସୂଚନା ମିଳିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଆଉ ପ୍ରାୟ 12 ଦିନ ଲାଗିବ ସେଠାରୁ ପ୍ରତ୍ୟାବର୍ତ୍ତନ କରିବାକୁ। ବହୁତ ବହୁତ ଧନ୍ୟବାଦ ରୁଦ୍ର ତମାମ ସୂଚନା ପାଇଁ।